ଜୟ ମା ସାହାରା ସୁନ୍ଦରୀ। ଚାଲନ୍ତୁ ଦେଖିବା ଆଜି ମୋର ପ୍ରିୟ ସବସ୍କ୍ରାଇବରମାନଙ୍କୁ ମୁଁ ଆଜି ଦେଖେଇବି ମୋ ଓରଗୋଳରେ କାମ କରୁଥିବା ଗୋଟିଏ ଟାଇଲ୍ କାମ। ସିଏ ଏକ ମଧ୍ୟମ ପରିବାରର। ସିଏ ଆଜି ଆମର ସେଇଟା କଲର୍ ଛଡ଼ା ହେଇକି ୱାଲ୍ କଲର୍ ହେଇଥିଲା। ଦେଖନ୍ତୁ, ଉପରୁ କଲର୍ ହେଇଛି, କଲର୍ ଛଡ଼ା ହେଇକି ଟାଇଲ୍ ମଧ୍ୟ ପଡ଼ୁଛି। କାହିଁକିନା ଆଜି ଆମର ଡିଜିଟାଲ ଇଣ୍ଡିଆ, ତେଣୁକରି କାନ୍ଥକୁ ବି ସେ ଡିଜିଟାଲ ବନେଇବା ପାଇଁ ଚେଷ୍ଟା। ଦେଖନ୍ତୁ, କଲର୍ ଛଡ଼ା ହେଇକି ଟାଇଲ୍, କଲର୍ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ତାକୁ ଆମେ ବର୍ତ୍ତମାନ ତାଙ୍କର ଫ୍ଲୋର୍ ଟାଇଲ୍ ପଡ଼ିଥିଲା, ୱାଲ୍ଟା ଆସୁନି ସୌନ୍ଦର୍ଯ୍ୟ, ସେଥିପାଇଁ ତାଙ୍କର ପକାଇବାକୁ ଇଚ୍ଛୁକ। ବର୍ତ୍ତମାନ ଆମର ଫାଇନାଲି ପ୍ଲାଷ୍ଟର ସରିଛି। ଏଇଟା ପ୍ଲାଷ୍ଟର ହେଇ ପକା ହେଉଛି, ପ୍ଲାଷ୍ଟର ସରିଛି। ବର୍ତ୍ତମାନ ଦେଖନ୍ତୁ, ପକା ହେଉଛି, ରସ ଲାଗୁଛି ଟାଇଲ୍। ବର୍ତ୍ତମାନ ଆମର ଫାଷ୍ଟ ଲେୟାର ଟାଇଲ୍ ରସ ଲାଗିବ। ଦେଖନ୍ତୁ, ଏକର ଫାଇନାଲି ସରିଛି। ରାଇଟ୍ ସାଇଡ଼୍ରେ ଟାଇଲ୍ଟା ପଡ଼ି ସରିଛି, ଅଲରେଡ଼ି ଚାଲିଛି ଆମର। ବାକି ଥିଲା ଝରକା ପାଖଟା। ଏହା ଆମର ଚାଲିଲା। ଦେଖନ୍ତୁ, ଏଇ ଗଛ ଚିତ୍ର ଅଛି ଆଉ ବଟରଫ୍ଲାଏ ଚିତ୍ର ଅଛି। ଦେଖନ୍ତୁ, ଫାଷ୍ଟ ଲେୟାର ଏକରୁ। ଦେଖନ୍ତୁ, ମୋ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇ ଏମିତି ଚିତ୍ରରେ ପଡ଼ୁଛି ଗଛ ଚିତ୍ର। ସରିଗଲା, ଗୋଟେ ଟାଇଲ୍ ଖପା ସରିଗଲା। ବର୍ତ୍ତମାନ ଅଲରେଡ଼ି ଫାଇନାଲି ସେଟିଂ ସରିଛି। ଆସିବା ଆମେ ତା ପରବର୍ତ୍ତୀ। ଦେଖନ୍ତୁ, ଏଇ କଲର୍ ଛଡ଼ା ହେଇଛି, ଉପରକୁ ଅଛି 3 ଫୁଟ, 6 ଫୁଟ ସରି। ବର୍ତ୍ତମାନ ଆମର ଫାଷ୍ଟ ଲେୟାର ମଡେଲ ଲେୟାର। ଇଏ ଗୋଟେ ମଡେଲର ଟାଇଲ୍, ଆମର ପ୍ଲେନ୍ କୋଟିଂ ଆଉ ପ୍ଲେନ୍ ମଡେଲ ଆମର। ଆମର ନାହିଁ ଏ ଟାଇଲ୍ ଉଞ୍ଚା କି ଖାଲ କି କୌଣସି ପ୍ରକାର କୋଟିଂ ନାହିଁ, ହେଉଛି ପ୍ଲେନ୍ କୋଟିଂ। ଆମର ଦ୍ୱାର ଆମର ପ୍ଲାଷ୍ଟର ସରିକିନି ରସ ଲାଗୁଛି, ଟାଇଲ୍ ରସ ଲାଗିକିନି ଆମର।
ଏପଟଟା ତା ଉପରକୁ ପକେଇବା।